ଓଡ଼ିଶା ପ୍ରଦେଶ କଂଗ୍ରେସ ପକ୍ଷରୁ ଆହ୍ୱାନ କ୍ରମେ 9 ଦଫା ଦାବି ନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସମେତ 8ଟି ବ୍ଲକରେ ଜାତୀୟ କଂଗ୍ରେସ ପକ୍ଷରୁ ଆଜି 9 ଦଫା ଦାବି ନେଇ ବିଭିନ୍ନ ବ୍ଲକ କାର୍ଯ୍ୟାଳୟରେ ବିଡିଓଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। କାମାକ୍ଷାନଗର ବ୍ଲକ କଂଗ୍ରେସ ପକ୍ଷରୁ କଲ୍ୟାଣୀ ମଣ୍ଡପଠାରୁ ଶୋଭାଯାତ୍ରାରେ ବାହାରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ଢେଙ୍କାନାଳ ଜିଲ୍ଲା କିଷାନ କଂଗ୍ରେସ ସଭାପତି ବିପ୍ରବର ସାହୁ ଓ ଜିଲ୍ଲା ସମ୍ପାଦକ କାମାକ୍ଷା ପ୍ରସାଦ ପଣ୍ଡା ଓ ଏନ୍ଏସିର ପୂର୍ବତନ ସଭାପତି ଦୁଶାସନ ସାହୁଙ୍କ ନେତୃତ୍ୱରେ ଦଳୀୟ କର୍ମୀମାନଙ୍କୁ ନେଇ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। 9 ଦଫା ଦାବି ମଧ୍ୟରେ ବ୍ଲକରେ ହେଉଥିବା ପିସି କାରବାରକୁ ବନ୍ଦ କରିବା, ନବୀନ ଓଡ଼ିଶା ଯୋଜନାରେ ଦିଆଯାଇଥିବା 50 ଲକ୍ଷ ଅର୍ଥକୁ ଗ୍ରାମସଭାର ଅନୁମୋଦନ କ୍ରମେ ଖର୍ଚ୍ଚ କରିବା, ବେକାରୀ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି, ଅସ୍ଥାୟୀ ସରକାରୀ କର୍ମଚାରୀଙ୍କୁ ନିୟମିତ କରିବା, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦରଦାମ ନିୟନ୍ତ୍ରଣ, କୃଷିଜାତ ଦ୍ରବ୍ୟକୁ କଳାବଜାରୀ ବନ୍ଦ କରିବା, ପ୍ରତି ବ୍ଲକରେ ଶୀତଳ ଭଣ୍ଡାର ସ୍ଥାପନ, ବିଦ୍ୟୁତ ବିଭାଗର ମନମାନି କାର୍ଯ୍ୟ ବନ୍ଦ କରିବା, ବିଦ୍ୟୁତ ଦେୟ ବୃଦ୍ଧି ବନ୍ଦ କରିବା, ଅନୁସୂଚିତ ଜାତି ଓ ଜନଜାତି ଓ ପଛୁଆ ବର୍ଗଙ୍କ ପାଇଁ କଂଗ୍ରେସ ଦେଇଥିବା ଅଗ୍ରାଧିକାରକୁ କ୍ଷୁଣ୍ଣ କରିବା ବନ୍ଦ କରାଯାଉ, ନାରୀ ନିର୍ଯାତନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରକୃତ ହିତାଧିକାରୀଙ୍କୁ ସାମିଲ କରିବା ଆଦି ଦାବି ଉପସ୍ଥାପନ କରାଯାଇଛି। କାମାକ୍ଷାନଗରରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ଆପଣ ପରିଚୟ ସାର୍?
ମୋ ନାଁ ହେଉଛି ବିପ୍ରବର ସାହୁ। ମୁଁ ଢେଙ୍କାନାଳ ଜିଲ୍ଲା କୃଷକ କଂଗ୍ରେସର ସଭାପତି।
ଆଜି ଯେଉଁ 9 ଦଫା ଦାବି ନେଇ ରାଜ୍ୟପାଳ ଦେଶରେ ଆଜି ବିଡ଼ିଓଙ୍କୁ ଦେବେ, କ'ଣ ସମସ୍ୟା ରହିଛି ଏବଂ କ'ଣ ଆଜି ଆପଣଙ୍କ ଦାବି ରହିଛି?
ଦାବି ଆମର ଯେଉଁ 9 ଦଫା ଦାବି, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ତରଫରୁ ଆମର ସଭାପତି ଶରତ ପଟ୍ଟନାୟକ ସବୁଆଡ଼କୁ ବାର୍ତ୍ତା ଦେଇଛନ୍ତି। ସେ ବାର୍ତ୍ତା ଭିତରେ ରହିଲା 9 ଦଫା ଦାବି ଆଜି ଆମେ ବ୍ଲକର ଅଧିକାରୀଙ୍କୁ ପ୍ରଦାନ କରିବୁ। ଯେହେତୁ ସାରା ଓଡ଼ିଶାରେ ଏଇଟା ହେଉଛି, ଏକରେ ହେଉଛି 15% ଠାରୁ 50% ପିସି ନେଉଛନ୍ତି ବ୍ଲକରେ। ପଞ୍ଚାୟତକୁ ଯେଉଁ ଟଙ୍କା ଆସୁଛି 50,000 ଟଙ୍କା, ବିଜୁ କହୁଛନ୍ତି ଏଟା ହେଉଛି ଆମର ନବୀନ ସରକାରର ଯୋଜନା। ସେ 50,000 ଟଙ୍କା କେବଳ ପଞ୍ଚାୟତବାଲା ଖର୍ଚ୍ଚ କରନ୍ତୁ ତାଙ୍କର ଠିକ୍ ଭାବରେ ପଲ୍ଲୀସଭା କରି। ତୃତୀୟ ଜିନିଷ ହେଉଛି, ଯେତେ ପ୍ରକାର ବିଜୁଳି ବିଲ୍ ହେଉଛି, ଯେତେ କାଲ କରି କରି ଟଙ୍କା ଅସୁଲ କରି ନେଉଛନ୍ତି, ଏ କମ୍ପାନୀମାନଙ୍କୁ ପୋଷୁଛନ୍ତି, ଯାହାଫଳରେ କି ଆମେ ଜନସାଧାରଣ ଆଜି ଶୋଷିତ ହେଉଛୁ। ଚତୁର୍ଥ ଜିନିଷ ହେଉଛି, ଦରଦାମ ଏତେ ମାତ୍ରାରେ ବଢ଼ିଗଲାଣି, ସିଏ କୌଣସି ଖାଦ୍ୟ ଗଣ୍ଡା ବି ଆଉ ଲୋକ ଖାଇପାରୁନାହାନ୍ତି। ତେଲ, ଲୁଣ, ତେଲଠୁ ଆରମ୍ଭ କରି ଗ୍ୟାସଠୁ ଆରମ୍ଭ କରି ବିଭିନ୍ନ ପ୍ରକାର, ଆଉ ପେଟ୍ରୋଲ ଡିଜେଲ ଦର ଯାହା ବଢ଼ିଛି ତାକୁ ତ ଭାଷାରେ ବର୍ଣ୍ଣନା କରାଯାଇ ନପାରେ। ମିଛରୁ କହୁଛନ୍ତି ଆମେ ସବୁ ଶସ୍ତା କରିଦେଉଛୁ, ରଖୁଛୁ। କଂଗ୍ରେସ ଯାହା କରିଥିଲା ଆଜି ତାର ଗୋଟାଏ କାର୍ଯ୍ୟ କିଛି ଏଠି ହେଇପାରୁନି। ପଛୁଆ ବର୍ଗଙ୍କୁ ଆଜି ପଛରେ ରଖିଦିଆଯାଇଛି, ତାଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ। ଚାଷୀର ସମସ୍ୟା ଘୋର ସମସ୍ୟା, ଚାଷ ଜମି ଛାଡ଼ିଦେଲେଣି, ଏକଥା ସରକାର ବୁଝୁନି। ତାପରେ ଆଉ ଗୋଟିଏ ବଡ଼ ସମସ୍ୟା ହେଉଛି କଳାକାରମାନେ, ଯେଉଁମାନେ କଳାକୁ ଆଦରି ନେଇଛନ୍ତି ପେସା ସ୍ୱରୂପ, ତାଙ୍କୁ ଆଜି ଯେଉଁ ହଇରାଣ କରାଯାଉଛି, ସେଥିପାଇଁ ଦୃଢ଼ ପ୍ରତିବାଦ ଆମେ କରୁଛୁ। ନାରୀ ନିର୍ଯାତନା ଓଡ଼ିଶାରେ ଏତେ ବେଗରେ ବଢ଼ି ଚାଲିଛି, ଯାହାଫଳରେ କି ଜଳ ଜଳ କରି ଦେଖାଯାଉଛି। ମନ୍ତ୍ରୀ ଗୁଡ଼ାକ ସମ୍ପୃକ୍ତତା ଭିତରେ ଅଛନ୍ତି, ତାଙ୍କ ନାଁରେ କିଛି ନାହିଁ। ଯେଉଁମାନେ ନିରୀହ ଲୋକ ତାଙ୍କ ନାଁରେ ଗୋଟେ ଗୋଟେ କେସ୍ ହେଉଛି। ଏଇଭଳି 9 ଦଫା ଦାବି ନେଇକରି ଆଜି ଆମେ ରାଜରାସ୍ତାକୁ ଓହ୍ଲାଉଛୁ ଏବଂ ଦବୁ ସେ ବାବଦରେ ଦାବିପତ୍ର। ଯଦି ଏଇ 15 ଦିନ ଭିତରେ କିଛି ସରକାର ନ ଶୁଣନ୍ତି, ନ କରନ୍ତି, ଏକ ଦୁର୍ବାର ଆନ୍ଦୋଳନ ତେଜିବ କାମାକ୍ଷାନଗରରେ। କାମାକ୍ଷାନଗର ଲଢ଼ୁଆ ମାଟି, ଏ କାମାକ୍ଷାନଗରରୁ ଦେଖିବେ ସେମାନେ କେମିତି ଆନ୍ଦୋଳନ ଆଗାମୀ ଦିନରେ ହେଇପାରେ।
ଧନ୍ୟବାଦ। ହଁ, ଆପଣ ପରିଚୟ?
କାମାକ୍ଷା ପ୍ରସାଦ ପଣ୍ଡା, ଜିଲ୍ଲା ସେକ୍ରେଟାରୀ।
କ'ଣ କହିବେ, ଆଜି ଯେଉଁ ଦାବିପତ୍ର ଦେଉଛନ୍ତି, କ'ଣ ତାର ସମସ୍ୟା, ତାର କ'ଣ ହେଇପାରିବ, କ'ଣ କୁହନ୍ତୁ।
ଆଜ୍ଞା, ଦୁଃଖ ଲାଗୁଛି, ଆଜିକି 23 ବର୍ଷ ହେଲାଣି ଏ ବିଜେଡ଼ି ସରକାର ରହି କୌଣସି ଆଜ୍ଞା କୌଣସି ମନମୁଖୀ ଶାସନ କରୁଛି, କୌଣସି ଭଲ ମାନେ ଲୋକଙ୍କର ସୁହାଇଲା ଭଳିଆ କାମ କରୁନି। ଆଉ ବିଶେଷ କରି ଆଜ୍ଞା କାମାକ୍ଷାନଗରରେ ଯେଉଁ ଅନୀତି ଚାଲିଛି, କାମାକ୍ଷାନଗରରେ ଆଜ୍ଞା ଏବେ 3 ଦିନ ତଳେ ବି ଆଜ୍ଞା କାମାକ୍ଷାନଗରରେ ଯେଉଁ ଅନ୍ୟାୟ, କାମାକ୍ଷାନଗରରେ ଆଜ୍ଞା ଗୋଟେ ମିନି ନାଲକୋ ପ୍ଲାଣ୍ଟ ହେବ ବୋଲି ସେଠିକି ଆଜ୍ଞା ଯାଇକି ଜାଗା ଦେଖି ଆସିଛନ୍ତି ଏବଂ ନିଜ ଜାଗା ଦେଇ ସେମାନେ ଏଠି କୋଟି କୋଟି ଟଙ୍କା ଅନ୍ୟାୟରେ ଏମାନେ ଲୁଟିବାକୁ ଚେଷ୍ଟା କରୁଛନ୍ତି। କାମ କୌଣସି ବି ଉନ୍ନତ ଧରଣର କାମ ବି ହେଉନାହିଁ। କାମାକ୍ଷାନଗରର ଆମର ଦୁଃଖ ଲାଗୁଛି। କାମାକ୍ଷାନଗର ବାସିନ୍ଦା ମନ୍ତ୍ରୀ ସେ ବି ଆଜ୍ଞା କୌଣସି କାମାକ୍ଷାନଗର ପାଇଁ, କାମାକ୍ଷାନଗର ଜନସାଧାରଣଙ୍କ ପାଇଁ କୌଣସି ବି ତାଙ୍କର କୌଣସି ନିବେଦନ ନାହିଁ କି କୌଣସି ତାଙ୍କର ଦାୟିତ୍ୱ ବି ନାହିଁ। ଯେମିତି ଲାଗୁଛି ସେ ପୁରା ସ୍ଥାଣୁ।